ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଚ୍ଛା, ଅଯୋଧ୍ୟା ରାମ ମନ୍ଦିର କିଏ କିଏ ଗଲେଣି ସବୁ ଦେଖିବାକୁ? ଅଯୋଧ୍ୟା ରାମ ମନ୍ଦିର ଏବେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଯେତେବେଳେ ଅଯୋଧ୍ୟାରେ ମାନେ 500 ବର୍ଷର ପ୍ରତୀକ୍ଷା ପରେ ରାମ ମନ୍ଦିର ତିଆରି ହେଲା, ତ ଆମେମାନେ ଏତେ ସୌଭାଗ୍ୟଶାଳୀ ଯେ ଆମେ ତାକୁ ଦେଖିପାରିଲୁ। ରାମଲାଲାଙ୍କ ମାନେ ମନ୍ଦିର ପ୍ରତିଷ୍ଠା ହେବା, ରାମଲାଲାଙ୍କ ମୂର୍ତ୍ତି ପ୍ରତିଷ୍ଠା ହେବା ଆମ ଜୀବନ କାଳ ଭିତରେ ହେଲା। ତ ସେଠି ଲକ୍ଷ ଲକ୍ଷ ଲୋକ ତ ଭକ୍ତ ଯାଉଛନ୍ତି। ଯେତେବେଳେ ମନ୍ଦିର ତିଆରି ହେବା ହେଲା, ତ ବହୁତ ଅପୋଜିସନ୍ ପାର୍ଟି ହେଉଛି ମାନେ ତାର ବିରୋଧ କରିଥିଲେ କି ଯେଉଁ ପଇସା ଖର୍ଚ୍ଚ ହେବ ରାମ ମନ୍ଦିରରେ, ସେଟା ହେଉଛି ଅନ୍ୟ କେଉଁଥିରେ ଖର୍ଚ୍ଚ ହେବ। କିନ୍ତୁ ଆପଣମାନେ ଜାଣିଛନ୍ତି, ରାମ ମନ୍ଦିର ଖର୍ଚ୍ଚ ହେବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ, କାହାରି ପଇସା ଗୋଟେ ବି ଖର୍ଚ୍ଚ ହେଇନାହିଁ। ରାମ ମନ୍ଦିର ଜନ୍ମ ଟ୍ରଷ୍ଟରୁ ଯେଉଁ ଦାନ ମଗା ହେଇଥିଲା କି ଯେଉଁ ଟ୍ରଷ୍ଟ କରିକି ଯେ ଲୋକମାନଙ୍କୁ ଦାନ ଦେବା ପାଇଁ ରିକ୍ୱେଷ୍ଟ କରାହେଇଥିଲା, 3200 କୋଟି ଟଙ୍କା ଦାନ ଆସିଥିଲା ମନ୍ଦିର ପାଇଁ। ତ ସେଇ ଟଙ୍କାକୁ ବ୍ୟାଙ୍କରେ ରଖିକି ହେଉଛି ଯେଉଁ ତାର ଇଣ୍ଟରେଷ୍ଟରେ ମନ୍ଦିର ତିଆରି ହେଇଛି, ସେଇ ବ୍ୟାଙ୍କ ଇଣ୍ଟରେଷ୍ଟରେ ସେ ମନ୍ଦିର ତିଆରି ହେଇଛି। ଗୋଟେ ଟଙ୍କା ଯେଉଁ ମାନେ ଖର୍ଚ୍ଚ ହେଇନାହିଁ। ଆଉ ଏବେ ଯେଉଁ ଲୋକମାନେ ଯାଉଛନ୍ତି, ଲକ୍ଷ ଲକ୍ଷ ଲୋକ ତ ଯାଉଛନ୍ତି, ଆଉ କୋଟି କୋଟି ଟଙ୍କାର ଦାନ ଲୋକମାନେ ଦେଉଛନ୍ତି। ଆଉ ଏଟା ବି ଶୁଣାଯାଉଛି ଯେ ଯେଉଁ ଲୋକ ଅପଲକ ନୟନରେ ପ୍ରଭୁ ଶ୍ରୀ ରାମଲାଲାଙ୍କ ମୂର୍ତ୍ତିକୁ ଦେଖୁଛି, ତାର ବ୍ଲଡ଼ ପ୍ରେସର ଭଲ ହେଇଯାଉଛି। ଆଚ୍ଛା, ବ୍ଲଡ଼ ପ୍ରେସର କେମିତି ଭଲ ହେଇଯାଉଛି? ତ ଏଇ ତ ଗୋଟେ ମିରାକଲ୍ ନା। ତ ମୁଁ ଆଜି ସେଇ କଥା କହିବି। ଆଚ୍ଛା, ଯିଏ ଲୋକ ରାମଲାଲାଙ୍କୁ ଦେଖୁଛି ଅପଲକ ନୟନରେ, ଯେତିକି ସମୟ ସେ ଦେଖୁଥିବ, ଅବଶ୍ୟ ମା ରାମଲାଲାଙ୍କ ମୂର୍ତ୍ତି ତ ବହୁତ ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର, ମାନେ ତାକୁ ବର୍ଣ୍ଣନା ବି କରିହେବ ନାହିଁ। ଠିକ୍ ଯେମିତି ଆମ ଜଗନ୍ନାଥଙ୍କର ଚକା ଆଖି, ସେମିତି ତ ବର୍ଣ୍ଣନା କରିହେବ ନାହିଁ। ତ ତାଙ୍କୁ ଯେତେବେଳେ ଯିଏ ବି ଦେଖୁଛନ୍ତି, ତ ସେ ସେତିକି ସମୟ ସେ ରାମଙ୍କୁ ହିଁ ଭଜୁଛନ୍ତି। ତ ଆପଣ ସେତିକି ସମୟ ସେ ଯେଉଁ ରାମଙ୍କୁ କେବଳ ଏକାଗ୍ର ଚିତ୍ତରେ ସେ ରାମଙ୍କୁ ହିଁ ଦେଖୁଛନ୍ତି ଆଉ ରାମଙ୍କ ନାଁ ହିଁ ଜପୁଛନ୍ତି, ମନେ ମନେ ତାଙ୍କରି ବିଷୟରେ ଚିନ୍ତନ କରୁଛନ୍ତି। ତ ଏତିକି ସମୟ ଚିନ୍ତନ କରିବା ଦ୍ୱାରା ଯଦି ବ୍ଲଡ଼ ପ୍ରେସର ଭଲ ହେଇଯାଉଛି, ଆପଣମାନେ ଭାବନ୍ତୁ ଯେ ପୁରା ଯଦି ଦିନ ଦିନ ଭିତରେ ସବୁଦିନ ଯଦି ଆପଣ କିଛି କିଛି ସମୟ ଜପ କରିବେ ଭଗବାନଙ୍କ ନାଁ, ତାହେଲେ କେତେ କ'ଣ ନହେବ, କେତେ କ'ଣ ପ୍ରାପ୍ତି ନହେବ। ତ ସେଇ ବିଷୟରେ ଆଜିର ଭିଡ଼ିଓ ଯେ ନାମ ଜପ ବିଷୟରେ, ନାମ ଜପ କେମିତି କରିବେ, ନାମ ଜପ କଲେ କ'ଣ ଲାଭ ହୁଏ, ସେସବୁ ବିଷୟରେ ମୁଁ ଡିଟେଲରେ କହିବି। ଦେଖନ୍ତୁ, ନାମ ଜପ ଯେତେବେଳେ ହନୁମାନଜୀ ଗଲେ ଲଙ୍କାକୁ, ପୁରା ଲଙ୍କା ନିଆଁ ଲାଗିଗଲା, ଲଗେଇଲେ ନିଆଁ, ପୁରା ଲଙ୍କା ଜଳିକି ଛାରଖାର ହେଇଗଲା। ଆଚ୍ଛା, ଶ୍ରୀରାମ ପୁରା ଲଙ୍କା ଜଳିଗଲା, ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲାଗିଲାନି, କାହିଁକିନା ସେ ଶ୍ରୀରାମ ରାମ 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 ମାନେ ସବୁବେଳେ ଜୟ ଶ୍ରୀରାମ ଜୟ ଶ୍ରୀରାମ ରାମଙ୍କ ନାଁ ଜପ କରୁଥିଲେ। ଆଚ୍ଛା, ଲଙ୍କାରେ ବିଭୀଷଣ ବି ଥିଲେ, ତାଙ୍କ ଘର ଜଳିଲାନି, କାହିଁକିନା ସେ ପ୍ରଭୁଙ୍କ ନାଁ ସ୍ମରଣ କରୁଥିଲେ ସବୁବେଳେ, ଆଉ ସେଠି ଧର୍ମ ଥିଲା। ତ ଅଗ୍ନିଦେବ ତାଙ୍କୁ ସେ ତାଙ୍କ ଘରକୁ ତାଙ୍କର ଯେଉଁ ଉଆସ ତାକୁ ଜଳେଇ ପାରିଲାନି। ଯେଉଁଠି ପ୍ରଭୁଙ୍କ ନାଁ ଜପ ହେଉଥିବ, ଯେଉଁଠି ପ୍ରଭୁ ସ୍ୱୟଂ ଥିବେ, ସେଠି କୌଣସି ଗ୍ରହ, ସୂର୍ଯ୍ୟ, ଚନ୍ଦ୍ର, ଶନି, ରାହୁ, କେତୁ କେହି କିଛି କରିପାରିବେ। ଆପଣଙ୍କ ଯେଉଁ ଜାତକରେ ଗ୍ରହ ଯଦି ବି ଖରାପ ଥିବ ଆଉ ଆପଣ ପ୍ରଭୁଙ୍କ ନାଁ ସବୁବେଳେ ଜପ କରୁଥିବେ, ସେ ଗ୍ରହମାନେ କେବେ ଆପଣଙ୍କୁ ଖରାପ ଫଳ ଦେବେ ନାହିଁ। ଆଚ୍ଛା, ଖରାପ ଫଳ କେଉଁଠୁ ଆସେ? ଖରାପ ଫଳ କି ଭଲ ଫଳ ଆମକୁ ଯେଉଁ ମିଳେ, କେଉଁଠୁ ମିଳେ? ବହୁତ ସମୟରେ ଆମେ କହୁନା, ମୁଁ ତ ଏମିତି ପାପ କରିନାହିଁ, କାହିଁକି ମୋତେ ମିଳିଲା? ଏସବୁ ଆମ ପୂର୍ବ ଜନ୍ମରୁ ଆମେ ଯେଉଁ ପାପ କର୍ମ କରିଛୁ, ସେସବୁ ପୂର୍ବ ଜନ୍ମରୁ ହିଁ ସେସବୁ ଆସୁଛି। ପୂର୍ବ ଜନ୍ମର ଆମର ଯେଉଁ କର୍ମ, ପ୍ରାରବ୍ଧ କୁହାଯାଏ ତାକୁ, ଭଲ ଖରାପ ସବୁ ମିଳୁଛି। ତ ଏଇ ଯେଉଁ ଭଲ ଖରାପର ଫଳ ଯେଉଁ ଆମକୁ ମିଳୁଛି, ଆମେ ଯେଉଁ ଜାତକ ଦେଖାଉଛୁ, ସେସବୁ ପୂର୍ବ ଜନ୍ମର କର୍ମଫଳ। ଆମେ ଯଦି ନାମ ଜପ କରୁଛୁ, ଭଗବାନଙ୍କ ନାଁ ଜପ କରୁଛୁ, ତାହେଲେ ଏଇ ଯେଉଁ ପୂର୍ବ ଜନ୍ମର ଯେଉଁ ବି ପାପ କର୍ମ ଅଛି, ସେ ଧୀରେ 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 ସେସବୁ ଧୋଇ ହେଇଯାଏ। ସେ ପାପ ହେଲା, ସେ ପାପ ସବୁ ଧୋଇ ହେଇଯାଏ। ଆଉ ଭଗବାନଙ୍କ ନାଁ ଯେତେବେଳେ ଆମେ ସବୁବେଳେ ଜପୁଛୁ, ତା ଦ୍ୱାରା କ'ଣ ହୁଏ କି ଆମ ଭିତରେ ସେତିକି ଜ୍ଞାନ ଉଦୟ ହୁଏ କି କେଉଁଟା ଧର୍ମ, କେଉଁଟା ଅଧର୍ମ, କେଉଁଟା ଭଲ, କେଉଁଟା ଖରାପ। ତ ଆମେ ସେଇ ଅନୁସାରେ କର୍ମ କରୁ। ଯେତେବେଳେ ବର୍ତ୍ତମାନ ଆମେ ଭଲ ହିସାବରେ କାମ କଲୁ, ତାହେଲେ ଅବଭିୟସଲି ଯେଉଁ ଆମର ଫ୍ୟୁଚର୍, ଭବିଷ୍ୟତ ଭଲ ହେବ ହିଁ ହେବ ନା। ବର୍ତ୍ତମାନ ଯଦି ଭଲ ହେଲା, ଭବିଷ୍ୟତ ଭଲ ହେବ ହିଁ ହେବ। ତ ନାମ ଜପରେ ଏତେ ତା'ର ମହିମା ହେଲା। ଗୀତାରେ ସ୍ୱୟଂ ଶ୍ରୀକୃଷ୍ଣ କ'ଣ କହିଛନ୍ତି? ଗୀତାରେ ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେଉଁ ଅର୍ଜୁନକୁ କ'ଣ କହିଛନ୍ତି ଯେ ଯେଉଁ ମନୁଷ୍ୟ ମୋତେ ଅନନ୍ୟ ଭାବରେ ଭକ୍ତି କରିବ, ଅନନ୍ୟ ଭାବରେ ମୋର ସବୁବେଳେ ଚିନ୍ତନ କରିବ, ତାର ସମସ୍ତ ଯୋଗକ୍ଷେମର ଦାୟିତ୍ୱ ମୋର। ଯୋଗକ୍ଷେମର ଦାୟିତ୍ୱ, ଯୋଗକ୍ଷେମ ହେଲା ତାର ଯେଉଁ ଜୀବନ ନିର୍ବାହ କରିବାର ଯେଉଁ ମାନେ କେମିତି ବଞ୍ଚିବ, କ'ଣ କରିବ, କ'ଣ ତା ଦାୟିତ୍ୱ ମୋର, ମୁଁ ନେଲି ତା ଦାୟିତ୍ୱ। ଆପଣମାନେ ବିଶ୍ୱାସ କରିପାରୁନାହାନ୍ତି କି ଯେ ଭଗବାନ ଏଇ କଥା କହିଛନ୍ତି? କହିଛନ୍ତି ଗୀତାରେ। ଆପଣ ଗୀତା ଯଦି ପଢ଼ିବେ ତାହେଲେ ଜାଣିପାରିବେ।
ଯଦି ସପୋଜ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏନେ ମୋତେ ଫୋନ୍ କଲେ କି ଆରେ କ'ଣ ଅସୁବିଧା ସୁବିଧା କିଛି ନାହିଁ ତ, ତୁ ଭଲ ଅଛୁ ତ, ଯଦି କିଛି ଅସୁବିଧା ହେଲା ମୋତେ ଜଣେଇବୁ, ମୁଁ ସବୁ ଠିକ୍ କରିବି, ତ ମୁଁ ପୁରା ଖୁସିରେ ନାଚିବି। ଆରେ ମୁଖ୍ୟମନ୍ତ୍ରୀ ମୋତେ ଫୋନ୍ କରିଛନ୍ତି, ମୋର ସବୁ କଥା ସେ ବୁଝୁଛନ୍ତି, କିଛି ପ୍ରୋବ୍ଲେମ୍ ହେଲେ ମୁଁ ତାଙ୍କୁ ଜଣେଇଦେବି। ତ ମୁଁ ବହୁତ ଗର୍ବରେ ଫାଟି ପଡ଼ିବି କି ଯେ ହଁ, ମୁଖ୍ୟମନ୍ତ୍ରୀ ମୋତେ କଲ୍ କରିକି ଏ କଥା କହିଛନ୍ତି। ଅଥଚ ମାନେ ମୁଁ ମୋତେ ଏକ୍ଜାମ୍ପଲ୍ ଦେଲି, ମାନେ ସମସ୍ତଙ୍କ କଥା, ଯାହାକୁ ବି ଯଦି ଏଇ ସିଚୁଏସନ୍ ଆସେ, ତ ଆମେ ମଣିଷ ଉପରେ ଏତେ ବିଶ୍ୱାସ କରୁଛେ, ଯେଉଁଠି ଭଗବାନ ସ୍ୱୟଂ ଗୀତା ହେଲା ତାଙ୍କ ମୁଖ ନିଃସୃତ ବାଣୀ, ତ ତାଙ୍କୁ ଆମେ ବିଶ୍ୱାସ କରୁ, ଯେଉଁଠି ସେ ଖୁଦ୍ ଏଇ କଥା କହିଛନ୍ତି, ତ ତାଙ୍କୁ ବିଶ୍ୱାସ କରନ୍ତୁ। ତାପରେ ଆପଣ ବହୁତ ଲୋକ କହିପାରନ୍ତି କି କୋଶ୍ଚିନ୍ ଆସିପାରେ କି ଆମେ ତାହେଲେ କାମ କରିବୁନି, ସବୁବେଳେ କ'ଣ ନାଁ ଜପ କରିବୁ? ବହୁତ ଲୋକ ବି ଏଇଟା କହନ୍ତି। ଦେଖନ୍ତୁ, କର୍ମ ତ କରିବାକୁ ପଡ଼ିବ। ଆମେ ମଣିଷ, ଆମେ ତ ପଶୁ ନୁହଁ କି କର୍ମ କରିବାନି। ଯାହା ଆମ ପ୍ରାରବ୍ଧ ଲେଖା ଅଛି ସେଇ ଅନୁସାରେ ଆମେ କର୍ମ ଦ୍ୱାରା ହିଁ ଆମ ପ୍ରାରବ୍ଧକୁ ବଦଳାଇ ପାରିବା। କର୍ମ କରିକି, ଭଗବାନଙ୍କ ଚିନ୍ତନ କରିକି ଆମର ଯେଉଁ ପୂର୍ବ ଜନ୍ମର ଯେଉଁ କର୍ମଫଳକୁ ଆମେ ଚେଞ୍ଜ କରିପାରିବା। ଆମେ ମଣିଷ ନା, ଆମକୁ ଭଗବାନ ବୁଦ୍ଧି ଦେଇଛନ୍ତି ନା, ତ କର୍ମ ଆମକୁ କରିବାକୁ ପଡ଼ିବ। ହାତରୁ ଯଦି ମୁଁ ଏମିତି ପାଟିକୁ ନ ନେବି, ଖାଇବି କେମିତିକା? ହାତରୁ ପାଟିକି ନେବାକୁ ପଡ଼ିବ ନା ଖାଇବା ପାଇଁ ବି। ତ କର୍ମ ତ ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ କର୍ମ ଭିତରେ ବି ଯିଏ ସବୁବେଳେ ଭଗବାନଙ୍କୁ ପାଖରେ ନିଜର ମନ ରଖିଥାଏ, ଧ୍ୟାନ ରଖିଥାଏ, ଭଗବାନ ତାକୁ ହିଁ ସାହା ହୁଅନ୍ତି। ଅର୍ଜୁନ କ'ଣ କରୁଥିଲେ? ଅର୍ଜୁନକୁ ବି ତ ସେ କହିଲେ ନା ଯୁଦ୍ଧ କର, ଥୋଡ଼ି କହିଲେ ନା ନା ତୁ ଯୁଦ୍ଧ କର ନା, ମୁଁ ସବୁ ଇଏ କରିନେବି। ସେ ତ ଅର୍ଜୁନକୁ ଯେତେବେଳେ ବିଶ୍ୱରୂପ ଦେଖେଇଲେ, ସେତେବେଳେ କ'ଣ ଦେଖେଇଲେ ଯେ ଏଇ ଯେଉଁ ଯୋଦ୍ଧାମାନେ ସବୁ ଆଗରୁ ଅଲରେଡ଼ି ମୋ ଦ୍ୱାରା ମାନେ ହତ ହେଇସାରିଛନ୍ତି, ଏମାନଙ୍କୁ ଏଇ ଜିନିଷ ହେଇଯାଇଛି, ତୁ କେବଳ ନିମିତ୍ତ ମାତ୍ର। ତେଣୁ ଯେଉଁ କର୍ମ ଆପଣ କରିବେ ସେ କେବଳ ଆମେ କରିବା, କିନ୍ତୁ କଲାବେଳେ ଆମେ ମନଟା ସବୁବେଳେ ଭଗବାନଙ୍କ ପାଖରେ ହିଁ ରଖିଥିବା। ତ ମନଟା, ଏଇ ଯେଉଁ ମନଟା ଭଗବାନଙ୍କ ପାଖରେ ରଖିବା, ସେଟାକୁ କୁହାଯାଏ ନାମ ଜପ। ବୃନ୍ଦାବନର ଜଣେ ମହାନ ସନ୍ଥ ମହାରାଜ ଅଛନ୍ତି, ପ୍ରେମାନନ୍ଦଜୀ ମହାରାଜ। ମାନେ ମୁଁ ତ ତାଙ୍କ ପାଦର ଧୂଳି ହେବାକୁ ବି ଯୋଗ୍ୟ ନୁହେଁ। ସେ ସବୁବେଳେ ଏଇ କଥା କହୁଛନ୍ତି। ଯାହାଙ୍କ ପାଖକୁ ବିରାଟ କୋହଲି, ଅନୁଷ୍କା ଶର୍ମା, ଏମିତି ବହୁତ ବଡ଼ ବଡ଼ ସବୁ ସେଲିବ୍ରିଟିଜ୍ ସବୁ ଯାଉଛନ୍ତି, ସେ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି ନାମ ଜପ କରିବା ପାଇଁ। ରାଧା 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 ରାଧା, ରାମ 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 ରାମ, ଶିବ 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 ଶିବ, ଉମା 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 ଉମା, ଯାହା ବି ଆପଣଙ୍କର ହରେ କୃଷ୍ଣା ହରେ କୃଷ୍ଣା ହରେ କୃଷ୍ଣା, ଯାହା ଆପଣଙ୍କୁ ଯେଉଁ ବି ଭଗବାନଙ୍କୁ ଆପଣଙ୍କର ମାନେ ଆରାଧ୍ୟ, ଯେଉଁ ବି ଭଗବାନ ଆପଣଙ୍କର ଆରାଧ୍ୟ, ଆପଣ ତାଙ୍କ ନାଁ ଜପ କରନ୍ତୁ, ଦିନ ରାତି ଜପ କରନ୍ତୁ। ସବୁ ଭଗବାନ ସେଇ ଜଣେ ହିଁ ପରମାତ୍ମା, ଅଲଗା ଅଲଗା ତାଙ୍କର ନାଁ, କିଛି ସେମିତି ନାହିଁ। ତାଙ୍କୁ ସେଇ ରାମ, ଯଦି ଆପଣ ରାମ ନାମ ଆପଣଙ୍କୁ ଭଲ ଲାଗୁଛି, ଆପଣ ରାମ ଜପନ୍ତୁ, ଜଗନ୍ନାଥ ଭଲ ଲାଗୁଛି ଜଗନ୍ନାଥ ଜପନ୍ତୁ, ଶିବ ଜପ, ନମ ଶିବାୟ ଜପନ୍ତୁ, ଯାହା ବି ଭଲ ଲାଗୁଛି ଆପଣ ଦିନ ରାତି ତାଙ୍କୁ ଜପନ୍ତୁ। ଆପଣଙ୍କ ସମସ୍ତ କର୍ମ କରିବା ପୂର୍ବରୁ ତାଙ୍କୁ ସମର୍ପଣ କରିଦିଅନ୍ତୁ। ଆଉ ମୁଁ ଏଇଠି ଆପଣମାନଙ୍କୁ କହିବି, ଯଦି ଆପଣ ନାମ ଜପ କରୁଛନ୍ତି, ଦେଖନ୍ତୁ 24 ଘଣ୍ଟା ଦିନରେ କେତେ ଘଣ୍ଟା, 24 ଘଣ୍ଟା, ଆଟଲିଷ୍ଟ 24 ମିନିଟ୍ ଆପଣ ଗୋଟେ ଜାଗାରେ ସ୍ଥିର ହେଇକି ବସିକି ନାମ ଜପିବେ। ଦିନସାରା ତ ଏମିତି ଆପଣ ଭଗବାନଙ୍କ ଉପରେ କରୁଥିବେ, କିନ୍ତୁ 24 ମିନିଟ୍ ତ ନିହାତି ଆମକୁ ମିଳିବ ଦିନସାରାରେ। ଆମେ ନିହାତି 24 ମିନିଟ୍ ତ ୱେଷ୍ଟ କରୁଛୁ ହିଁ କରୁଛୁ। ଆପଣ ପୂଜା ପାଠ କରନ୍ତୁ କିମ୍ବା ନ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ 24 ମିନିଟ୍, 24 ମିନିଟ୍ ଲଗାତାର, ଯଦି 25 ମିନିଟ୍ ବି ନୁହଁ, ଅଧଘଣ୍ଟେ ବି ନୁହଁ, ତାଠୁ କମ୍, 24 ମିନିଟ୍ ବି ଯଦି ଆପଣ ନାମ ଜପ କରୁଛନ୍ତି, ତାପରେ ଆପଣଙ୍କର ଲାଇଫ୍ରେ ଯେଉଁ ଯେଉଁ ଆସିବ ପ୍ରଭାବ, ଭଗବାନଙ୍କର ଯେଉଁ ଚେଞ୍ଜେସ୍ ଆସିବ, ଭଗବାନଙ୍କର ଯେଉଁ କୃପା ଆପଣଙ୍କୁ ଆସିବ, ଆପଣ ନିଜେ ଫିଲ୍ କରିପାରିବେ, ନିଶ୍ଚିତ, ଗ୍ୟାରେଣ୍ଟେଡ଼। କାହିଁକିନା ମୁଁ ବହୁତ ଥର ମାନେ ଫିଲ୍ କରିଛି, ମୁଁ ମାନେ କୌଣସି ବି ଅସୁବିଧାରେ କେଉଁଠି ବି ବାହାରେ ଯଦି ବି ମାନେ ମୋ ମାନେ କେହି ବି ନଥିବ ମୋ ପାଖରେ ସାହାଯ୍ୟ କରିବା ପାଇଁ, କେହି ନା କେହି ଜଣେ ଆସିକି ମୋତେ ପହଞ୍ଚିଯିବ ସାହାଯ୍ୟ। ମାନେ ବହୁତ ଥର ଏଇ ଭଳିଆ ସିଚୁଏସନ୍ରେ ମୁଁ ପଡ଼ିଛି, କେହି ନା କେହି ଆସିଛି ମୋତେ ହେଲ୍ପ କରିଛି। ମୁଁ କେବେ ବି ମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଇନାହିଁ। ତ ପୁରା ନିଷ୍କାମ ଭାବରେ ଭଗବାନଙ୍କୁ ସବୁକିଛି ଅର୍ପଣ କରିଦିଅନ୍ତୁ। ଆଉ 24 ମିନିଟ୍ ଦିନ ସାରାର ଆଟଲିଷ୍ଟ ଆପଣ ପୂଜା କରନ୍ତୁ ନ କରନ୍ତୁ, 24 ମିନିଟ୍ ନାମ ଜପ କରନ୍ତୁ। ଯାହା ବି ଯେଉଁ ବି ନାମ ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ଆତ୍ମାକୁ ଶାନ୍ତି ଦେଉଛି, ସେଇ ନାମ ଜପନ୍ତୁ। ଆଉ ପ୍ରେମାନନ୍ଦ ମହାରାଜଜୀ ଯେଉଁ କହିଛନ୍ତି, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ସେ କହିଛନ୍ତି କି ଯେ ଆପଣ ଯଦି ସେଇଭଳିଆ ନାମ ଜପ କରିବେ ନା, ଆପଣଙ୍କୁ ସ୍ୱୟଂ ଶ୍ରୀରାମ ଦର୍ଶନ ଦେବେ। ସେ କହିଛନ୍ତି କି ଆଖିରେ, ଏଇଟା ମୁଁ ଆପଣମାନଙ୍କୁ ବି କହିଦେଉଛି, ମୁଁ ବି ଏବେ ସେଇଟା ଟ୍ରାଏ କରୁଛି, ଆଖିରେ ଆଖିରେ ଆପଣ ଆକାଶକୁ ଅନେଇକି ରାମ ଲେଖିବେ, ହେଲା, ଆକାଶକୁ ଅନେଇକି ଆଖିରେ ହିଁ ରାମ ଲେଖିବେ, ହେଇଯିବ, ଆପଣ କରନ୍ତୁ, କାହିଁକିନା ମୁଁ ବି ଟ୍ରାଏ କରୁଛି। ତ ରାମ ଲେଖିବେ, 24 ମିନିଟ୍ ଧରିକି ସେଇ ରାମ ଲେଖୁଥିବେ ଆପଣ, ମାନେ ସେଇ ରାମଙ୍କୁ ହିଁ ଭଜୁଥିବେ, ଆଖିରେ ରାମଙ୍କ ରାମ ନାମ ଯେଉଁ ଆକାଶରେ ଆପଣ ଲେଖୁଛନ୍ତି ସେଇଟା ଦେଖୁଥିବେ ଯେ ରାମ ନାମ ଲେଖା ହେଇଛି 24 ମିନିଟ୍ ଧରିକି।
ଆଉ ନିଶ୍ଚିତ ଦିନେ ନା ଦିନେ ଭଗବାନ ସ୍ୱୟଂ ଶ୍ରୀରାମ ସେ ଯେଉଁ ରାମ ରାମ ଯେଉଁ ଲେଖା ଥିବ ତା ଭିତରୁ ଆପଣଙ୍କୁ ତାଙ୍କ ଦର୍ଶନ ଦେବେ। ସେଇଟା ମୁଁ ତ ଠିକ୍ ଜାଣିନାହିଁ, ବଟ୍ ଯେତେବେଳେ ମହାରାଜଜୀ କହିଛନ୍ତି ନିଶ୍ଚିତ ଭାବରେ ଏଟାର ସତ୍ୟତା ଥିବ ହିଁ ଥିବ। ତ ପ୍ରାକ୍ଟିସ୍ କରିବାରେ କ'ଣ ଅଛି? ତ ମୁଁ ବି ସେଇଟା ଚେଷ୍ଟା କରୁଛି, ଯଦି ଯେଉଁଦିନ ମୋତେ ଭଗବାନ ଶ୍ରୀରାମଙ୍କର ଦର୍ଶନ ମିଳିବ ମୁଁ ନିଶ୍ଚିତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେହେତୁ ଆପଣମାନେ ମୋ ନିଜର, ଆଉ ଆଟଲିଷ୍ଟ ଦିନ ସାରାର ସକାଳେ ହେଉ, ସନ୍ଧ୍ୟାରେ ହେଉ, ରାତିରେ ହେଉ, ଯେତେବେଳେ ଆପଣଙ୍କୁ ଟାଇମ୍ ମିଳୁଛି 24 ମିନିଟ୍ ଯେକୌଣସି ନାମ, ଯେକୌଣସି ପ୍ରଭୁଙ୍କ ନାମ ଆପଣ ତାଙ୍କୁ ଜପନ୍ତୁ। ଆଉ ଜପି ସାରିଲା ପରେ ନିଜକୁ ତାଙ୍କ ପାଖରେ ସବୁବେଳେ ସମର୍ପଣ କରିଦିଅନ୍ତୁ। ନିଶ୍ଚିତ ଭାବରେ ସେ ଆପଣଙ୍କର ସମସ୍ତ ଦାୟିତ୍ୱ ନେବେ, ସବୁକିଛିର ଦାୟିତ୍ୱ ସେ ନେବେ, ଭଲର ଖରାପ ତ ହେବ ହିଁ ନାହିଁ, ନେବେ। ଗୀତାରେ ଭଗବାନ ସେଇ କଥା କହିଛନ୍ତି, ମା ଯେଉଁ କର୍ମଣ୍ୟ ବାଧିକାରସ୍ତ ମା ଫଳେଷୁ କଦାଚନ, ତାଙ୍କୁ ସବୁ ସମର୍ପଣ କରିଦେଇକି କେବଳ ଆପଣ କର୍ମ କରନ୍ତୁ ଆଉ ଜପ କରନ୍ତୁ। ଆଜି ମୋ ଭିଡ଼ିଓର ମେନ୍ କଥା ହେଲା ହେଉଛି କି ଆପଣମାନେ ଜପ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା ଭୁଲିଗଲେଣି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ, ହେଲା। ଆଉ ଜପ କରନ୍ତୁ ଭଗବାନଙ୍କର। ଯେତେ ଆପଣ ସକାଳୁ ଉଠିଲେ ବି ଭଗବାନଙ୍କୁ ଭାବନ୍ତୁ ଯେତେ, କାହିଁକିନା ସିଏ ହେଲେ ହାୟର ଏନର୍ଜି, ତାଙ୍କ ସାଙ୍ଗରେ ଆମେ ଯେତେ ଯୋଡ଼ି ହେଇଯିବା ତାଙ୍କର କୃପା ଅନବରତ ଆମ ଉପରକୁ ଆସିବ, ହେଲା କି? ତ ଆପଣ ଆଜି ପାଖରୁ 24 ମିନିଟ୍ ନାହିଁ, ପିଲାମାନଙ୍କୁ ଶିଖାନ୍ତୁ, 5 ମିନିଟ୍ ବି ହଉ ଭଗବାନଙ୍କ ନାଁ ନେବେ। ସକାଳୁ ଉଠିବେ, ହାତ ଯୋଡ଼ିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ହରେ କୃଷ୍ଣ ହରେ ରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, କିଛି ବି ଗାୟତ୍ରୀ ମନ୍ତ୍ର ହଉ, ପିଲାମାନଙ୍କୁ ବି ଶିଖାନ୍ତୁ, କାହିଁକିନା ସେମାନେ ଆମ ଭବିଷ୍ୟତର ବଂଶଧର। ସେମାନେ ବି ଜାଣିବା ଦରକାର ଯେ ଆଟଲିଷ୍ଟ 10 ମିନିଟ୍ ସକାଳେ, 10 ମିନିଟ୍ ସନ୍ଧ୍ୟାରେ, ୟା ଫିର୍ ଏଟ୍ ଏ ଟାଇମ୍ 24 ମିନିଟ୍ ଆମେ ଭଗବାନଙ୍କ ନାଁ ଜପିବା। କିନ୍ତୁ ଯେହେତୁ ଆପଣମାନେ ବଡ଼ ହେଇଯାଇଛନ୍ତି, ମୁଁ ତ ଏଇଟା ପିଲାମାନଙ୍କ ପାଇଁ କହିଲି କି 10 ମିନିଟ୍ 10 ମିନିଟ୍, କାହିଁକିନା ସେମାନଙ୍କର ଏତେ ପେସେନ୍ସ ରହିବନି ବସିବାକୁ। କିନ୍ତୁ ଆପଣମାନେ 24 ମିନିଟ୍, 24 ମିନିଟ୍ ଆଟଲିଷ୍ଟ ବସିକି ଭଗବାନଙ୍କ ନାଁ ଜପିବେ, ଯେକୌଣସି ନାଁ, ଯେକୌଣସି, ଆଉ ଯେଉଁ ଭଗବାନଙ୍କ ନାଁ ଜପିବେ କେବଳ ତାଙ୍କରି ନାଁ ହିଁ ସବୁଦିନ ଜପିବେ। ସେମିତି ନୁହେଁ କି ଆଜି ମୁଁ ରାମ ରାମ ଜପିଲି, କାଲି ହରେ କୃଷ୍ଣ ଜପିବି, ତା ପରଦିନକୁ ଶିବ ଶିବ ଜପିବି, ତା ପରଦିନକୁ ମା ଦୁର୍ଗା ଜପିବି, ନା। ଗୋଟିଏ ନାଁ, ଗୋଟିଏ ନାଁ ଆପଣ ପ୍ରଥମେ ଭାବନ୍ତୁ କିଏ ଆପଣଙ୍କର ଆରାଧ୍ୟ, ତାଙ୍କରି ନାଁକୁ ଆପଣ ସବୁଦିନେ ଜପିବେ 24 ମିନିଟ୍ ଲେଖା, ବୁଝିଗଲେ? ତ ନାମ ଜପ କରନ୍ତୁ, ଜୀବନ ନିଶ୍ଚିତ ଭାବରେ ସୁଖମୟ ହେବ। ଜଗନ୍ନାଥଙ୍କର କରୁଣା, ପତିତ ପାବନ, ପରମ ଦୟାଳୁ ସିଏ, ନିଶ୍ଚିତ ତାଙ୍କ କରୁଣା ମିଳିବ ହିଁ ମିଳିବ। ଭକ୍ତବତ୍ସଳ। ଜୟ ଜଗନ୍ନାଥ, ଜୟ ରାଧାମୋହନ।